ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଦେଖି ସାରିଲା ପରେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ତ ଆଜି ଗୋଟେ ନୂଆ ଟପିକ୍ରେ ଡିସ୍କସନ୍ କରିବା ଆଉ ସେଟା ମୋର ପର୍ସନାଲ ଏକ୍ସପେରିଏନ୍ସ, ବହୁତ ହେଲ୍ପଫୁଲ୍ ଜିନିଷ, ଯେଉଁଟା ବହୁତ ଲୋକ ମେ ବି ଜାଣିନାହାନ୍ତି କିନ୍ତୁ ଇଗ୍ନୋର କରିଦିଅନ୍ତି। ଆଉ ସେ ଜିନିଷଟା ହେଲା, ଆପଣମାନେ କାହିଁକି ହଟ୍ ୱାଟର ୟୁଜ୍ କରିବେନି? ହଟ୍ ୱାଟର ମାନେ ଆପଣଙ୍କର ପାଇପ୍ରେ ଯେଉଁ ହଟ୍ ୱାଟର ଆସୁଛି ଘରେ, ତାକୁ କାହିଁକି ରୋଷେଇରେ ୟୁଜ୍ କରିବେନି? ଜେନେରାଲି ଆମର ଇଣ୍ଡିଆରେ ଜେନେରାଲି ସବୁ ଜିନିଷକୁ ଜେନେରାଲି ପାଣିକି ଯଦି ଗରମ କରିଦେବା, ସବୁ କହିବା ଯେ ସେ ପାଣିଟା ଭଲ, ପିଇବା। କିନ୍ତୁ ଯଦି ଆମେ ୟୁଏସ୍ ଯେତେବେଳେ ଆସୁଛେ, ଏଠି ତ ଆଉ ନିଜେ ହାତରେ ପାଣି ଗରମ ହେଉନି। ଆମର ପାଣି ଯେଉଁ ଆସୁଛି ଟ୍ୟାପ୍ରେ, ଗୋଟେ ଟ୍ୟାପ୍ରେ ଆସୁଛି କୋଲ୍ଡ ୱାଟର ଆଉ ଗୋଟେ ଟ୍ୟାପ୍ରେ ଆସୁଛି ହଟ୍ ୱାଟର। ତ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରୁଛି। ସୋ ମୋର ଛୁଆଟା ଆମର ଏନିଟା ହେଇଥିଲା ଛୋଟ, 3 ବର୍ଷ ପାଖାପାଖି ହେଇଥିଲା। ତ ଆମେ ସେତେବେଳେ ଇଣ୍ଡିଆରୁ ମୁଭ୍ ହେଇଥିଲୁ। ଆଉ ସେତିକି ବେଳେ କ'ଣ ହେଉଥିଲା, ଆମେ ଏଠି ଆସିଲେ, ଏଠି ଗରମ ପାଣିଟା ଆସୁଛି, ବହୁତ ବଢ଼ିଆ କଥା। ଆମେ ଥଣ୍ଡା ଜାଗାରେ ରହିଥିଲୁ ଚାର୍ଲଟରେ କିଛି ଦିନ। ତ ଥଣ୍ଡା ଜାଗାରେ ଯେଉଁ ପାଣିଟା ଆସୁଛି ଗରମ ପାଣି, ତ ବହୁତ ବଢ଼ିଆ ନା? ଆଉ ଆମକୁ ପାଣି ଗରମ କରିବାର ନାହିଁ, ସେଇ ପାଣିରେ ଆମେ ରୋଷେଇ କରିବା ଆଉ ପିଇବା ବି, ଆଉ ବହୁତ ବଢ଼ିଆ। କାରଣ ଆମେ ଇଣ୍ଡିଆରେ ଜାଣିଛୁ, ଆମର ସବୁବେଳେ ପାଣି ଆମେ ଗରମ କରିକିରି ଫୁଟେଇଲା ପରେ ସେ ପାଣିଟା ଆମେ ପିଉ। ତ ଆମେ ସେମିତି ପିଇ ଚାଲିଛୁ, ମାନେ ଟ୍ୟାପ୍ର ଯେଉଁ ଗରମ ପାଣିଟା ଆସେ, ସେଇ ପାଣିଟାକୁ ଆମେ ଡ୍ରିଙ୍କ କରୁଥିଲୁ, କୁକିଂରେ ବି ବହୁତ ସମୟ ୟୁଜ୍ କରୁଥିଲୁ। ତାପରେ କିଛି ଦିନ ପରେ ଆମର ତାର ସ୍କୁଲରୁ ଗୋଟେ ଲେଟର ଆସିଲା। ହେଲା, ସ୍କୁଲରୁ ଲେଟର ଆସିଲା ଯେ ଆପଣମାନଙ୍କର ଛୁଆଙ୍କର ସ୍କୁଲ ଷ୍ଟାର୍ଟ ହେବା ପୂର୍ବରୁ ଲେଡ୍ ଟିକେ ଟେଷ୍ଟ କରନ୍ତୁ। ତ ଲେଡ୍ କ'ଣ ହେଉଛି? ଲେଡ୍ଟା ହେଉଛି ଗୋଟେ କାଇଣ୍ଡ ଅଫ୍ ସବଷ୍ଟାନ୍ସ, ଯେଉଁଟା ବଡିରେ ପଏଜନ୍ ତିଆରି କରେ ଆଉ ବିଭିନ୍ନ ପ୍ରକାର ମାନେ କ୍ୟାନ୍ସର ଟାଇପ୍ର ଡିଜିଜ୍ ବି ମଧ୍ୟ କରେ। ତ ସେଇଟା ଏଠି ଭେରି କମନ୍, ଯେତେବେଳେ ସ୍କୁଲ ଷ୍ଟାର୍ଟ ହେବା ପୂର୍ବରୁ ଛୁଆମାନଙ୍କର ସବୁ ଟେଷ୍ଟ ହୁଏ। ତ ସେଥିରେ ସବୁ ଗୋଟେ ଲେଟର ଯେଉଁ ଆସିଥିଲା ସ୍କୁଲରୁ, ସେଥିରେ ସବୁ ଲେଖା ହେଇଥିଲା ଲେଡ୍ ସବୁ କେଉଁଥିରେ ଥାଏ ଆଉ କେଉଁ ଯେଉଁ ଜିନିଷକୁ ଆଭଏଡ଼ କରିବ। ତାପରେ ମୁଁ ଯେତେବେଳେ ସେ ଲେଟରଟାକୁ ପଢ଼ିଲି, ସ୍କୁଲ ଲେଟର ଲେଖା ହେଇଛି ସେଥିରେ ଷ୍ଟେପ୍ ବାଇ ଷ୍ଟେପ୍, ଆପଣଙ୍କ ଘରେ ଯଦି ହଟ୍ ୱାଟର ଆସୁଛି ପାଇପ୍ରେ, if you are getting hot water, you should not drink the hot water in the pipe. ଆଉ ସେ ପାଇପ୍ରେ ଆପଣ କୁକିଂ ବି କରିବେନି, ଇଭିନ୍ ବି ଟି କିମ୍ବା କଫି ତିଆରି କଲାବେଳେ ବି ଗରମ ପାଣି ଭାବିକିରି ତାକୁ ନେଇକିରି ଟି ବ୍ୟାଗ୍ ବୁଡ଼େଇବେନି। ତ ସେଇଠୁ ମୁଁ ଜାଣିଲି ଯେ ଆମେ ଟ୍ୟାପ୍ ୱାଟର ଯେଉଁ ଏଠି ହଟ୍ ୱାଟର ଆସୁଛି, ତାକୁ ପିଇବା ନାହିଁ। କାରଣ ତାକୁ ପିଇଲେ ଆମର ବଡ଼ିରେ ଲେଡ୍ ଡିପୋଜିଟ୍ ହୁଏ ଆଉ ଲେଡ୍ ଡିପୋଜିଟ୍ ହେଲେ ପଏଜନ୍ ହୁଏ। ତ ଲେଡ୍ଟା କେଉଁଠୁ ଆସେ? କାରଣ ଯେଉଁ ଓଲ୍ଡ ଯେଉଁ ପାଇପ୍ ଗୁଡ଼ା ସବୁ ଏଠି ସବୁ ଘରମାନକେ ଲାଗିଛି, ସବୁ ମେଟାଲ ପାଇପ୍ କିମ୍ବା ପ୍ଲାଷ୍ଟିକ୍ କାଇଣ୍ଡ ଅଫ୍ ପାଇପ୍। ଆଉ ସେ ପାଇପ୍ରେ ଯେତେବେଳେ ଗରମ ପାଣିଟା ଷ୍ଟୋର ହେଇକି ରୁହେ, ସେ ପାଇପ୍ଟା ବେଶୀ ଇରୋଜନ୍ ହେଇକିରି ତାର ଲେଡ୍ କେମିକାଲ ସବୁ ବାହାରେ। ତ ବହୁତ ଚାନ୍ସେସ୍ ଯେ ସେଇ ପାଇପ୍ରୁ ଲେଡ୍ ସବୁ ବାହାରିବାର। ତେଣୁ ଏଠି ଆଡ଼ଭାଇସ୍ କରନ୍ତି, ପ୍ରତି ସିଟିରେ ଦେଖିବେ, ମାନେ ଯଦି ବର୍ଷକୁ ଥରେ ନାକେ ବି ଲେଟର ଆସେ କିମ୍ବା ସ୍କୁଲରୁ ବି ବେଳେବେଳେ ଆସେ ଯେ ଲେଡ୍ ଟେଷ୍ଟ କରିବେ ଆଉ ଲେଡ୍ ପାଇଁ କ'ଣ କ'ଣ ଆଭଏଡ଼ କରିବେ। କେଉଁ ସିଟିରେ ଆପଣ ଯେଉଁ ସିଟିରେ ରହୁଛନ୍ତି, ସେଇ ସିଟିର ବି ରିସର୍ଚ୍ଚ କରିକି ଆପଣ ଜାଣିପାରିବେ ଯେ ମାନେ ସିଟିର ଡିଟେଲ, ସେଇ ସିଟିରେ ଯେଉଁ ୱାଟର ଆସୁଛି, ପାଣିରେ ଯେଉଁ ୱାଟର ମ୍ୟୁନିସିପାଲିଟି ପାଣି ଦେଉଛି, ସେଇଟା ଲେଡ୍ ଫ୍ରି ନା ନାହିଁ। ତ ସେ ବି ଜିନିଷ ଅଛି। ଆମର ଏଠି ସିଟିରେ ବି ସବୁବେଳେ ମେଲ୍ ଆସେ ଯେ we don't have any lead, it's lead free this particular city. କାରଣ ଲେଡ୍ ଗୋଟେ ଜିନିଷ, ସେଇଟା ବହୁତ ପଏଜନିୟସ୍ ଜିନିଷ। ଆଉ ଏଠି ବହୁତ କମନ୍, ସ୍କୁଲରେ ଛୁଆଙ୍କୁ ପ୍ରତିବର୍ଷ ସେଇଟା ଟେଷ୍ଟ କରାନ୍ତି। ପ୍ରତିବର୍ଷ ନହେଲେ 2-3 ବର୍ଷ ଥରେ ନାକେ ଟେଷ୍ଟ କରାଯାଏ। ତ ଏଇ ଟିପ୍ସଟା ଆଜି ଦେଉଛି, ଯେଉଁ ମୋର ପର୍ସନାଲ ଏକ୍ସପିରିଏନ୍ସ, ମୁଁ ଯାହା ବି ଭୁଲ କରିଥିଲି ୟୁଏସ୍କୁ ଆସିଲା ବେଳକୁ, ମିନିମମ୍ 4-5 ମାସ ସେଇଭଳିଆ ଚଲେଇଥିଲି। ତ ଯିଏ ବି ଆପଣ ୟୁଏସ୍ଏରେ ଆସୁଛନ୍ତି କିମ୍ବା ଅଲଗା କଣ୍ଟ୍ରି ଯାଉଛନ୍ତି ଥଣ୍ଡା ଜାଗାକୁ, ଗରମ ପାଣି ଭାବିକିରି ସେଇ ଯେଉଁ ଟ୍ୟାପ୍ ୱାଟର ଯେଉଁ ଗରମ ପାଣିଟା ଆସୁଛି, ସେଟା କେବେ ଖାଇବାରେ ଡାଇରେକ୍ଟ ୟୁଜ୍ କରିବେନି। ଏଇଟା ବହୁତ କମନ୍ ଜିନିଷ। ଆମର ଯେଉଁ ପାଇପ୍ ଟ୍ୟାପ୍ଟା ଖୋଲି ଯାଉଛି, ଯେଉଁ ଫସେଟ୍ ଯେଉଁ ପାଣି ଆସୁଛି ନା, ଯେଉଁ ହଟ୍ ୱାଟର ପାଣି ଆସୁଛି, ସେଥିରେ ବହୁତ ପରିମାଣର ନିକେଲ ଆସୁଛି ଆଉ ବହୁତ ପରିମାଣର ଆପଣଙ୍କର ଲେଡ୍ ଆସିବାର ଚାନ୍ସେସ୍, କାରଣ ସେ ଯେଉଁ ପାଇପ୍, ଯେଉଁ ଜଏଣ୍ଟ ସବୁ ହେଇଛି ନା, ସେ ପୁରୁଣା ପାଇପ୍, ସେ ପୁରୁଣା ପାଇପ୍ ସବୁ ଇରୋଜ ହେଇକିରି ହଟ୍ ୱାଟର ଆସିଲେ ଅଟୋମେଟିକାଲି ବେଶୀ ଇରୋଜ ହେଇକି ବାହାରେ। ସେଇଥିପାଇଁ ସବୁ ଜାଗାରେ ଆଡ଼ଭାଇସ୍ କରନ୍ତି, use the cold water, cold tap water. Even ଆପଣ ଗୋଟେ ହୋଟେଲରେ ଯାଇକି ରହୁଛନ୍ତି, ସୋ ହୋଟେଲରେ ବି ଲେଖା ହେଇଥିବ, "Use cold water, cold tap water is safe." ଯଦି ସେଠି ଲେଖା ହେଇଯାଇଥିବ ବି, "Cold water is safe." That is ଖାଲି ବାସନ ଧୋଇବେ କିମ୍ବା ହାତ ଧୋଇବେ, ସେତିକି ପର୍ପଜରେ ୟୁଜ୍ କିମ୍ବା ଗାଧେଇବେ, କିନ୍ତୁ ଖାଇବାରେ କେବେ ବି ୟୁଜ୍ କରିବେନି। ଯେଉଁ ଭୁଲ ମୁଁ କରିଥିଲି, ସେ ଜିନିଷଟା ଆପଣମାନଙ୍କୁ କହୁଛି। ଏଇଟା ବହୁତ ବର୍ଷର ତଳର କଥା ମୁଁ କହୁଛି, 10 ବର୍ଷ ତଳର କଥା। ଆଉ ଏଇଟା ଗୋଟେ ଜିନିଷ ଆଜି ଆପଣମାନଙ୍କୁ ସେୟାର କଲି। ହୋପ୍ କିଛି ହେଲ୍ପଫୁଲ୍ ହେଉଥିବ ସବୁ। ଜେନି ମୋତେ ଏବେ ଗେମ୍ କହୁଛି। କ'ଣ ଗେମ୍ ଖେଳିବୁ କହିଲୁ?
Called freeze tag.
ଆଁ?
It calls freeze tag. When someone freezes you and like this, you have to stop. But someone new comes and unfreeze you like this, they touch you, then you can run again.
ହଁ, ବଢ଼ିଆ ଗେମ୍ ଶିଖଉଛ।
Only no resting with the tag, or only teenagers can.
Okay, tag ଖେଳିବ ବୋଲି ମୋତେ ରୁଲ୍ ତାର ଶିଖଉଛି। ମାନେ ସିଏ ଦୌଡ଼ିବ, ମୁଁ ତାକୁ ସେ ଯେତେବେଳେ କହିଦେବ ଫ୍ରିଜ୍, ମୁଁ ତାକୁ ଟଚ୍ କଲେ ହେବନି। ସେତେବେଳେ ଫ୍ରିଜ୍ ନ କହିଥିବ, ମୁଁ ତାକୁ ଦୌଡ଼ିକି ଟଚ୍ ତା ଭିତରେ କରିବାର ଅଛି। ମୋତେ ଏହା ଶିଖିବ ବୋଲି କହୁଛି। ମୁଁ ଆକ୍ଚୁଆଲି ଟିକେ ଅଫିସ୍ କାମ ସରିଲା ପରେ ଭାରି ଥକା ଲାଗିଲା, ଟିକେ ଶୋଇପଡ଼ିଲି। ମାନେ ଛୋଟିଆ ଗୋଟେ ନ୍ୟାପ୍ ନେଇଛି। ଆସିକି ମୋ ଭିଡ଼ିଓ ସୁଟିଂ କରି କହୁଛି। ମୋ ବାବା ଶୋଇପଡ଼ିଛନ୍ତି ଦେଖ। ତାର ମୋତେ ଉଠେଇଲା, ଉଠେଇକିରି କହିଲା, ଚାଲ ଯିବା ୱାକ୍ କରିବା ପାଇଁ। ମୁଁ କହିଲି, ହଉ ଚାଲେ। ତାକୁ ନେଇକି ଆସିଛି। ମୁଁ କହିଲି, ଟିକେ ଏକ୍ସରସାଇଜ୍ କରିଦେବା, ଟିକେ ଭଲ ଲାଗିବ, କାରଣ ଇଭିନିଂରେ ଶୋଇଲା ମାନେ ଭାରି ଟାୟାର୍ଡ଼ ଲାଗୁଛି, ଯେମିତି ଲାଗୁଛି ମୋତେ ନିଦରେ ଉଠିଛି। ଏବେ ଆମର 7:45 ପାଖାପାଖି ହେଇଛି। 8:15 ଯାକେ, 8:30 ଯାକେ ଟିକେ ଦୌଡ଼ା ଦୌଡ଼ି କରିବୁ, ତାପରେ ଯିବୁ ଡିନର୍ କରିବୁ। ଆଉ ଆରେ, ଆଜି କ'ଣ ସବୁ ଖାଇବା ଚାଲିଛି? ଏ କ'ଣ ଛତୁ ଭଜା କରୁଛ? ଆଉ ବଢ଼ିଆ କହିଛି ତ।
ନୂଆ ଷ୍ଟାଇଲ।
ଛତୁ ଭଜା।
ନୂଆ style।
ସମ୍ବର ଆଁ?
ତମେ ଶୁଣୁଛ ମୋ କଥା?
ନା, କହୁଛନ୍ତି ନୂଆ ଷ୍ଟାଇଲରେ ଛତୁ ଭଜା। କ'ଣ ଛତୁ ଭଜା ଆଜି କରୁଛ ଦେଖିଆ କହିଲ, କେମିତି କ'ଣ କରୁଛ, କ'ଣ କରୁଛ କହିଲ?
ଛତୁକୁ ଆପଣ ମାନେ ଭାଜିଦେ, କାଟିଦେବେ, ତାପରେ ପିଆଜ ପକେଇଦେବେ ଆଉ ଟିକେ ରସୁଣକୁ ଗ୍ରାଇଣ୍ଡ କରିଦେବେ, ନହେଲେ ଅଳ୍ପ ଟିକେ ରସୁଣକୁ ମୁଁ କଣ କଲି ନା, ସେ ଯୋଉ ପ୍ରେସର ନଥାଏ, ଗ୍ରେଟ୍ କଲା ବାଲା ଯୋଉ ଜିନିଷଟା, ସେଥିରେ ମୁଁ ଗ୍ରେଟ୍ କରିଦେଲି।
ଗ୍ରେଟ୍।
ତାପରେ ଛତୁ ପିଆଜ ଭାଜି ହେଇଗଲା ପରେ ଟିକେ ମୁଁ ପକେଇଥିଲି ସୋରିଷ, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି, ପିଆଜ, ତାପରେ ରସୁଣ, ତାପରେ ସେଟା ହେଲା ଛତୁଟା ପକେଇଦେଲି। ଲୁଣ ହଳଦୀ ଦେଇ ସିଝେଇଦେଲି ଯେମିତି ଆପଣମାନେ ସିଝଉଛନ୍ତି। ଲାଷ୍ଟରେ କଣ କଲି, ଟିକେ କର୍ଣ୍ଣଫ୍ଲୋର ପାଣି ଦେଇକି ଗୋଳେଇକି ସେଥିରେ ଢାଳିଦେଲି, ଯେମିତି ସେ ଏମିତିଆ ହେଇଛି।
କର୍ଣ୍ଣଫ୍ଲୋର ଦେଇକି ତାକୁ ଟିକେ ଗ୍ରେଭି ଟାଇପର କରିଛନ୍ତି, ଯେମିତି ରେଷ୍ଟୁରାଣ୍ଟରେ ମସରୁମଟା ଗ୍ରେଭି ଟାଇପର ଆସେନି ନା, ଆମର ଓଡ଼ିଆରେ ମସରୁମଟା କ'ଣ କରନ୍ତି?
ଲଥପଥ ଲଥପଥ ହେଇଗଲା।
ଆଇଦର ମସରୁମଟା ଝୋଳ କରିଦେବେ, ମାନେ ତରକାରୀ ପୁରା ପକେଇଦେବେ, ନହେଲେ ଭଜା କରିବେ।
ଭଜା ହୁଏ, ଝୋଳ ହୁଏ, ଆଉ ସୋରିଷ ବାଲା ବି ହୁଏ।
ହଁ, ଏଇଟା ଗୋଟେ ନୂଆ ଷ୍ଟାଇଲରେ ତାହେଲେ ଆଜି କରୁଛ।
ଖାଇକି ଦେଖ ଲାଗୁଛି।
ଖାଇବା ଖାଇବା ଦେଖିବା। ଆରେ ଆସରେ ପିଲାମାନେ, ଖାଇବା ଆସ। ଦିଟାଙ୍କ ଆମର ମାଡ଼ଗୋଳ ହେଇଗଲେଣି ସେପଟେ। ସିଏ ଛୋଟଟା ଦେଖୁଛି ଟିଭି, ଏବେ ଜଷ୍ଟ ଆଇସ୍କ୍ରିମ୍ ନେଇକି ଗଲା, ଆଇସ୍କ୍ରିମ୍ ନେଇକି ଟିଭି ସାମ୍ନାରେ ବସିଗଲା।
ଖାଇସାରିଲାଣି।
ଖାଇସାରିଲାଣି?
ନା, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇସାରିଲାଣି। ରୁଟି ବଢ଼ିଆ ବି ତିଆରି କରୁଛ ଆଁ? ସବୁଦିନ ରୁଟିଟା ତିଆରି କରୁଛ, ବୋର ହେଇଯାଉନ?
ମୋ ପାଖରେ ଅଛି, ହଟକେସ୍ ଅଛି, ହେଲେ ମୁଁ ୟା ଭିତରେ ରଖିଛି। ମୋର ମାଇଁ କଣ କରନ୍ତି, ମାଇଁ ସିଏ ଏମିତି ଗୋଟେ ମାନେ ବେଲା ଭିତରେ ଗରମ ଗରମ ରୁଟି ରଖିବେ, ସାଙ୍ଗେ ସାଙ୍ଗେ ଘୋଡେଇବେ। ଏତେ ପତଳା, ଏତେ ସଫ୍ଟ ହୁଏ। ମୁଁ କହୁଛି, ଏତେ ପତଳା କେମିତି, ଏତେ ସଫ୍ଟ କେମିତି ହଉଛି? ମୁଁ ସେଇଟା ଫଲୋ କରିଛି।
ବଢ଼ିଆ। ମୁଁ ଖାଏ ଫ୍ରେଣ୍ଡସ୍, ବହୁତ ଭୋକ ଲାଗିଲାଣି। ଖାଉଛୁ ନା ନାଇଁ ମାମା? ତୁ କ'ଣ କରୁଛୁ? ଦେ, ଦିଦି ଖାଇଲାଣି। ଦେଖ ତୋର, ଦେଖ ତୋର ଡାଲମା ଅଛି, ମସରୁମ ଅଛି, ରୁଟି ଅଛି। ତୁ କେତେବେଳେ ଖାଇବୁ କହିଲୁ ଜେନି? You finish quickly. Tomorrow we'll wake up early so that we'll go school. ଖାଉଛି ନା ଶୋଉଛି ଦେଖ। ଇଏ ଅନାମ ଏଇଠି କିନ୍ତୁ ଆକ୍ଟିଂ କରୁଛି। ଏବେ ଆଇସ୍କ୍ରିମ୍ ଖାଇ ଟିଭି ସାମ୍ନାରେ ଟିଭି ଦେଖୁଥିଲା, ଏବେ କିନ୍ତୁ ଆକ୍ଟିଂ କରୁଛି। ଓକେ, କ'ଣ ଖାଉଛୁ?
କଣ ଖାଉଛୁ କିରେ? କଣ ଖାଉଛୁ କହିଦେଲୁ ଟିକେ ସାଙ୍ଗକୁ।
Mushroom.
ଆଉ?
ମସରୁମ ଖାଇଲୁ, ରୁଟି ଖାଇଲୁ, ଆଉ କ'ଣ ଖାଇଲୁ କହୁନୁ?
ଏଇଟା କଣ?
ଏଇଟା କ'ଣ?
ସମ୍ବର। ଡାଲି।
ମୁଁ ଶୋଇଥିଲି ଆଉ ଜେନି
It's my turn to shine. To has his phone on the camera. You can't hear me, but he's sleeping. I'm sorry. But let's tiptoe to the kitchen and hide his phone. Okay? Okay. Because I'm moving the camera. My phone is not correct today. Sorry, guys. So I'm just gonna zoom in, see how, look at how everything is getting smaller, and this is the shroom. But I'm gonna sneak in the secret one to watch. Okay, guys. Okay, see you back later.